ବାଲେଶ୍ୱର ଜ଼ିଲ୍ଲାସ୍ତରୀୟ ଯୋଗ୍ୟ ଲୋକକଳାକାରଙ୍କୁ ରାଜ୍ୟସ୍ତରୀୟ ପ୍ରଶଂସା ପତ୍ର ପ୍ରଦାନ। ରାଜ୍ୟ ପ୍ରାଚୀନ କଳା ଓ ସଂସ୍କୃତି ପୁନରୁଦ୍ଧାର ପରିଷଦ ଓଡ଼ିଶା ତରଫରୁ ବାଲେଶ୍ୱର ଜିଲ୍ଲା ଲୋକକଳା, ଓଡ଼ିଆ ଭାଷା ସାହିତ୍ୟ ସମାଜସେବା କଲ୍ୟାଣ ସଂଘ ପ୍ରତିନିଧିତ୍ୱରେ ରାଜ୍ୟସ୍ତରୀୟ ପ୍ରଶଂସା ପତ୍ର ବଣ୍ଟନ କାର୍ଯ୍ୟକ୍ରମ ବାଲେଶ୍ୱର ସହରର ରାଜାବଗିଚା ସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର 12ଟି ବ୍ଲକରୁ 2 ଜଣ ଲେଖାଏଁ 24 ଜଣ କଳାକାର ଉପସ୍ଥିତ ରହି ନିଜର ପ୍ରଶଂସା ପତ୍ର ଗ୍ରହଣ କରିଛନ୍ତି। କଳାକାରମାନେ ନିଜର ଉଚ୍ଚକୋଟୀର କଳା ପ୍ରଦର୍ଶନ କରି ଏହି ସମ୍ମାନ ପାଇବାର ହକଦାର ହୋଇଥିବା କଥା ଜିଲ୍ଲା ସଭାପତି ଶ୍ରୀ ବେହେରା ମତବ୍ୟକ୍ତ କରିବା ସହିତ ଏହା କଳାକାରମାନଙ୍କୁ ଖୁବ୍ ଆନନ୍ଦ ପ୍ରଦାନ କରିବା ସହ କଳାକାରଙ୍କ ମନରେ ଆଗାମୀ ଦିନରେ ନିଖୁଣ କଳା ପ୍ରଦର୍ଶନ କରିବା ଓ ଆଗକୁ ବଢ଼ିବା ନେଇ ନୂତନ ଉନ୍ମାଦ ସୃଷ୍ଟି କରିବ ବୋଲି କହିଥିଲେ। ଏହି ପ୍ରଶଂସା ପତ୍ର ବଣ୍ଟନ କାର୍ଯ୍ୟକ୍ରମରେ ଗଜେନ୍ଦ୍ର ଜେନା, ମଧୁସୂଦନ ନାୟକ, ଶ୍ୟାମସୁନ୍ଦର ଦାସ, ରବୀନ୍ଦ୍ର ଧାମୁଡ଼ିଆ, ଫକୀରଚରଣ ଗିରି, ସୁରେନ୍ଦ୍ରନାଥ ନାୟକ, ଉଷାରାଣୀ ଦାସ, ବସନ୍ତ କୁମାର ଜେନା, ବଂଶୀଧର ଧଳ, ବସନ୍ତ ନାୟକ, କିଶୋର ଚନ୍ଦ୍ର ବେହେରା, ପୂର୍ଣ୍ଣଚନ୍ଦ୍ର ଗିରି, ଶରତ ବାରିକ, ଭବାନୀରାଣୀ ବେହେରା, ଗିରିଧାରୀ ଦାସ ଅଧିକାରୀ, ପ୍ରଶାନ୍ତ କୁମାର ଜେନା, ବିଷ୍ଣୁମୋହନ ଉପାଧ୍ୟାୟ, ଧରଣୀଧର ବେହେରା, ମନୋରଞ୍ଜନ ପଣ୍ଡା, ଅରୁଣ କୁମାର ପରିଡ଼ା, ପରଶୁରାମ ପରିଡ଼ା, ଶାନ୍ତିଲତା ବେଜ, ମଧୁସୂଦନ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ପୂର୍ଣ୍ଣଚନ୍ଦ୍ର ବେହେରା, ବାଲେଶ୍ୱର ଜିଲ୍ଲା ଲୋକକଳା, ଓଡ଼ିଆ ଭାଷା ସାହିତ୍ୟ ଓ ସମାଜ ସେବା କଲ୍ୟାଣ ସଂଘ ସଭାପତି। ଆଜିର ଇଏ କାର୍ଯ୍ୟକ୍ରମ ହେଉଛି ଏକ ନିରାଡ଼ମ୍ବର କାର୍ଯ୍ୟକ୍ରମ। ଏଇ ଯେଉଁ ଜିଲ୍ଲା ଲୋକକଳା ସଂଘ କ୍ରମ କ୍ରମ 14 ମସିହାରୁ ସୃଷ୍ଟି ହେଇକି ଅବଧି ପର୍ଯ୍ୟନ୍ତ ସକ୍ରିୟ ଭାବରେ କାମ କରୁଛି। ଏଥିରେ ମୁଖ୍ୟ ହେଉଛି ଲୋକ କଳାକାରମାନଙ୍କର ସରକାରଙ୍କ ଗାଇଡ଼ଲାଇନ୍ ଧାରାରେ ଯାହା ଯାହା କାର୍ଯ୍ୟକ୍ରମ କରିବା କଥା, ହିତାଧିକାରୀ ଚୟନ ହେବା କଥା, ଲୋକଙ୍କର ସୁଖ ଦୁଃଖରେ ଆବଶ୍ୟକତାରେ ସାହାଯ୍ୟ କରିବା, ସାହାଯ୍ୟ ଦେବା ନେବା ସହିତ ଅନେକ ପ୍ରକାର କାର୍ଯ୍ୟକ୍ରମ ଦୀର୍ଘ ଦିନରୁ ଏ ସଂଘ ଜିଲ୍ଲାର ଲୋକାଭିମୁଖୀ ହୋଇକି ଆଜି ପଦାର୍ପଣ କରିଛି। ଏହି ଅବକାଶରେ ଏବେ ଆମେ ସମାଜରେ ଦେଖୁଛନ୍ତି ଅନେକ ପ୍ରକାର ନନ୍ କଳାକାର, ମାନେ କଳାକାର ହେଇନଥିବା କଳାକାରମାନେ କଳାକାର ନାଁରେ ସରକାରଙ୍କର ଆର୍ଥିକ ସୁଯୋଗକୁ ହାତେଇବା ପାଇଁ ବିଭିନ୍ନ ପ୍ରକାର ଫନ୍ଦା ଅନୁସରଣ କରୁଥିଲା ବେଳେ ଏହାକୁ ଦୀର୍ଘମିଆଦୀ ଭାବରେ ସଂଘର ନିଷ୍ପତ୍ତି ନେଇକି ଯେଉଁ ଉପଯୁକ୍ତ କଳାକାର ଚୟନ ପାଇଁ ଜିଲ୍ଲାରେ 22 ମସିହାରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତିମୂଳକ 1500 କଳାକାରଙ୍କର ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ କରିବା ଅର୍ଥ ପରୀକ୍ଷା ନେଇକି ସାର୍ଟିଫିକେଟ୍ ପ୍ରଦାନ କରିବା ସହିତ ଅବଧି ପର୍ଯ୍ୟନ୍ତ ସେହି କାର୍ଯ୍ୟକ୍ରମ ଚାଲୁ ରହିଛି, ଯାହା କଳାକାରମାନଙ୍କୁ ପରୀକ୍ଷା କରିବା, ପ୍ରମାଣପତ୍ର ପ୍ରଦାନ କରିବା। ଏବେ ସାଧାରଣ ପରୀକ୍ଷା ନେଇକି ପ୍ରମାଣପତ୍ର ପ୍ରଦାନ କରୁଥିଲା ବେଳେ ଜିଲ୍ଲାର 12ଟି ଯାକ ବ୍ଲକରେ ଯେଉଁ ପ୍ରତିଭାବାନ କଳାକାରମାନେ ଅଛନ୍ତି, ଯାହାଙ୍କୁ ସମସ୍ତ କଳାକାରମାନେ ଅନୁସରଣ କରନ୍ତି, ସେଇ ପନ୍ଥାକୁ ଅବଲମ୍ବନ କରି ନିଷ୍ପତ୍ତିମୂଳକ ଜିଲ୍ଲା ସଂଘ ପ୍ରତ୍ୟେକ ବ୍ଲକରୁ, ଅର୍ଥ 12ଟି ବ୍ଲକରୁ ପ୍ରତ୍ୟେକ ବ୍ଲକରେ 2 ଜଣ ଲେଖାଏଁ ପ୍ରତିଭା କଳାକାରମାନଙ୍କୁ ଆଜିର ଏଇ ନିରାଡ଼ମ୍ବର ଯେଉଁ ବୈଠକରେ ଆମେ ମାନପତ୍ର ତାଙ୍କୁ ପ୍ରଦାନ କରୁଛୁ। 24ଟି ମାନପତ୍ର ପ୍ରଦାନ 12ଟି ବ୍ଲକରେ 2 ଜଣ ଲେଖା ପ୍ରଦାନ କରିବା କାର୍ଯ୍ୟ ସମ୍ପାଦନ କଲୁ। ମାନେ ଆଶାତୀତ, ଆମେ ତ କହନ୍ତି ପରସେଣ୍ଟେଜ, ମାନେ ଶତକରା 100, 100ରୁ ଗୋଟେ କଥାରେ ମୁଁ କହୁଛି ଅଧିକ ଉତ୍ସାହିତ ହେଇଯାଉଛନ୍ତି। ଆଉ ପରବର୍ତ୍ତୀ ସମୟରେ ଯେଉଁମାନେ ପଛେଇ ଯାଉଛନ୍ତି, ସେମାନେ ମଧ୍ୟ ଏବେ ଆଗ୍ରହ ସହିତ ଏ ସଂଘକୁ ବିଶ୍ୱାସ କରିବା, ଏ ସଂଘ ସଠିକ ମେସେଜ ଦେବା, ସଠିକ କାର୍ଯ୍ୟକ୍ରମ କରିବା ବାବଦରେ ପ୍ରତ୍ୟେକ କଳାକାରମାନଙ୍କ ଆଗରେ ବିଶ୍ୱାସ ଭାଜନ ସୃଷ୍ଟି ହେବା, ଏହା ଅତି ସଂଘର ଆନନ୍ଦ ଆଉ ଆତ୍ମସନ୍ତୋଷ। ରାଜ୍ୟ ପ୍ରାଚୀନ କଳା ସଂସ୍କୃତି ପୁନରୁଦ୍ଧାର ରାଜ୍ୟ ପରିଷଦ ତରଫରୁ ବାଲେଶ୍ୱର ଜିଲ୍ଲା ଲୋକକଳା, ଓଡ଼ିଆ ଭାଷା ସାହିତ୍ୟ ଓ ସମାଜ ସେବା କଲ୍ୟାଣ ସଂଘ ଜରିଆରେ ରେମୁଣା ବ୍ଲକସ୍ଥ ଯେଉଁ ସଂକୀର୍ତ୍ତନ ଗାୟକ ଏବଂ ସଂକୀର୍ତ୍ତନ ଗୁରୁ ଶ୍ରେଣୀ କଳାକାର ବନ୍ଧୁ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଦାସ ମହୋଦୟଙ୍କୁ ସଂଘ ତରଫରୁ ପ୍ରଶଂସାପତ୍ର, ମାନପତ୍ର ପ୍ରଦାନ କରାଗଲା। ଉତ୍ତମ କେଳା।
ଉତ୍ତମ କେଳା।
ଉତ୍ତମ କଳା।
ବାଲେଶ୍ୱର ଓଡ଼ିଶୀ ବିଶାରଦ।
ପ୍ରତିଭାବାନ କଳା।
ଓଡ଼ିଶୀ ନୃତ୍ୟ ଗୁରୁ ସୁରେନ୍ଦ୍ରନାଥ ନାୟକ, ଚଣ୍ଡିଗଡ଼ ୟୁନିଭର୍ସିଟି ଏବଂ ବାଲେଶ୍ୱର ଜିଲ୍ଲାର ଲୋକକଳା ସଂସ୍କୃତି ସଂଘର କେଳା କେଳୁଣୀ ଦଳର ନୃତ୍ୟ ଗୁରୁ।
କ'ଣ କରୁଛନ୍ତି? କେଉଁ ବ୍ଲକ?
ନୀଳଗିରି ବ୍ଲକ, ନାମ କୃଷ୍ଣଚନ୍ଦ୍ର ବେହେରା। ମୁଁ ଜଣେ ଦାସକାଠିଆ ଗାୟକ, ବହୁଦିନ ପୁରାତନ ଗାୟକ। ତେଣୁ ଏବେ ବି ମଧ୍ୟ ପାଲା ପରିବେଷଣ କରିଚାଲିଛି।